ନମସ୍କାର, ସତ ଶ୍ରୀ ଅକାଲ, ସଲାମ ଆଲାଇକମ୍। ମୁଁ ଆଜ୍ଞା ମନୋଜ କୁମାର ଦାସ, ଜଣେ କୋଭିଡ଼-19 ପେସେଣ୍ଟ, ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି। ମୋତେ ଆଜ୍ଞା ଗତ 8 ତାରିଖ ଜ୍ୱର ହେଇଥିଲା। ତାପରେ ପରେ ଗଳା ବଥା ହେଲା, କଫ ହେଲା। ତାପରେ ମୁଁ 11 ତାରିଖ ହସ୍ପିଟାଲ ଗଲି ମୋତେ ଟେଷ୍ଟ କରିବା ପାଇଁ। ସୁନାବେଡ଼ା ହସ୍ପିଟାଲ ଯାଇଥିଲି। ସେଠି ଫାର୍ମାସିଷ୍ଟ ଦୀନବନ୍ଧୁ ଦାସ ଥିଲେ। ତାଙ୍କୁ କହିଲି, ସେ ମେଡ଼ିସିନ ଦେଲେ। ତାପରେ ସେ ମୋତେ ଆଡ଼ଭାଇସ୍ କଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇ ଟିକେ କୋଭିଡ଼ ଟେଷ୍ଟଟା କରନ୍ତୁ। ମୁଁ 11 ତାରିଖ ହସ୍ପିଟାଲ ଯାଇଥିଲି। 11 ତାରିଖରେ ମୋତେ ସେମାନେ ଫେରେଇ ଦେଲେ, କହିଲେ ନା, ଆପଣଙ୍କର ସିମ୍ପଟମ୍ ନାହିଁ। ପରେ ମନେ ବୁଝିଲାନି ୟା ଭିତରେ କ'ଣ ହେଇଛି। ମୋତେ ତଣ୍ଟି ବଥା ହେଇଛି, ଝାଡ଼ା ହେଇଛି, ଜ୍ୱର ମଧ୍ୟ ରହୁଥିଲା। ମୁଁ ପୁଣି 15 ତାରିଖ ଗଲି। 15 ତାରିଖ ଗଲା ପରେ ମୋର ଟେଷ୍ଟ ହେଲା। 17 ତାରିଖ ମୋର ପଜିଟିଭ୍ ବୋଲି ମୁଁ କନଫର୍ମ ହେଲି। ୟା ଭିତରେ ମୋତେ କରୋନା ହେଇଯାଇଛି, ମୁଁ ମଧ୍ୟ ଅନୁଭବ କଲି। ଆଉ ଏଗୁଡ଼ାକ ସିମ୍ପଟମ୍ ହେଉଛି ଆଜ୍ଞା ଏଇଆ, ଆପଣଙ୍କର ଗଳା ବଥା ହେବ, କଫ ହେବ, ଜ୍ୱର ହେବ। ତାପରେ ଆପଣ ମେଡ଼ିସିନ ଆରମ୍ଭ କରିଦେବେ। ତାହେଲେ କେମିତି ଆପଣ ଏ ରୋଗରୁ ମୁକ୍ତ ହେବେ? ଲୋକଙ୍କର ଯେଉଁ କୋକୁଆ ଭୟ ଅଛି, କରୋନା ଗୋଟେ ବହୁତ ବଡ଼ ରୋଗ, ସେମିତି କିଛି ନାହିଁ ଆଜ୍ଞା। ଯେମିତି ଆପଣଙ୍କର ମ୍ୟାଲେରିଆ ଠାରୁ ଆହୁରି ବରଂ ଇଏ ନ୍ୟୁନ କହିଲେ କିଛି ଅତ୍ୟୁକ୍ତି ହେବନି। ଥଣ୍ଡା ଜ୍ୱର ଯେମିତି ବା ସେମିତି, ଆଉ ଅଧିକା କିଛି ନାହିଁ। କିନ୍ତୁ ଲୋକଙ୍କର ଗୋଟେ କୋକୁଆ ଭୟ ୟା ପ୍ରତି ଅଛି। ଗୋଟେ କୋକୁଆ ଭୟ ରହିବା ଦରକାର ନାହିଁ। ଜଣନ୍ତୁ, ଆପଣ ଗଲେ ଯେଉଁ ମେଡ଼ିସିନ ଗୋଟେ କହିଲେ, ଆପଣ ସେ ମେଡ଼ିସିନ ଖାଇବେ। ତା ଛଡ଼ା ଆପଣ କ'ଣ କରିବେ? ବାରମ୍ବାର ଲୁଣ ପାଣି କୁଳି କରିବେ, ଗର୍ଗଲିଂ କରିବେ, ତା ସହିତ କାଢ଼ା ପିଇବେ। ତା ସହିତ ଆଉ ଗୋଟେ କଥା ଆପଣ କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ହେଉଛି, ଏଇ ଯେଉଁ ରୋଗଟା ହେଉଛି, ଏଇଟା କ'ଣ ହେଉଛି ଆକ୍ଚୁଆଲି? ଲୋକ କାହିଁ ମରିଯାଉଛନ୍ତି? ଆପଣ ଗଳା ବଥା ହେବ, କଫ ଜମିଯିବ। କଫ ଜମିଯିବ, କେଉଁଠି ଯିବ ଜମିବ? ଆପଣଙ୍କ ଲଙ୍ଗସରେ ଜମିଯିବ, ଲଙ୍ଗସ ଲାଇନ୍ରେ ଜମିଯିବ। ତାହେଲେ ଆପଣ କ'ଣ କରିବେ? ଆପଣ ସେ କଫଟାକୁ ବାହାର କରିବେ। କେମିତି ବାହାର କରିବେ? ସେଥିପାଇଁ ମୁଁ ଗୋଟେ ଛୋଟ ଉପାୟ କରିଛି, ସେଇଟା ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ବୋତଲ। ବୋତଲକୁ ମୁଁ କାଟି ଦେଇଛି, କାଟିକି ତାକୁ ଅଧା କରିଦେଇଛି। ଏଥିରେ ଗରମ ପାଣି ନେବେ, ଏଥିରେ ଗରମ ପାଣି ନେବେ, ଅଧ ଗ୍ଲାସ୍ ଗରମ ପାଣି ନେବେ। ଗରମ ପାଣି ନେଲା ପରେ ଏଇ ଯେଉଁ କାଟି ଦେଇଛି ବୋତଲଟାକୁ, ତାକୁ ଆ ଭିତରେ ଗୋଳେଇବେ। ଗୋଳେଇଲା ପରେ କ'ଣ କରିବେ? ଏଥିରେ ଅଛି ଆପଣଙ୍କର ମିଣ୍ଟସ୍। ମିଣ୍ଟସ୍ କହିଲେ ଆପଣ ଓଡ଼ିଆରେ ଆମେ ଯାହାକୁ ପିପରମେଣ୍ଟ କହୁ। କିଛି ପିପରମେଣ୍ଟ ନେବେ, ବେଶୀ ନେବେନି, ଅଳ୍ପ ଟିକେ ନେବେ। ଆ ଭିତରେ ପକେଇବେ। ପକେଇଲା ପରେ କ'ଣ ହେବ? ଆ ଭିତରେ ଗୋଟେ ଭେପରଟା, ଯେଉଁ ଗରମ ପାଣି ଆପଣ ଆ ଭିତରେ ଭର୍ତ୍ତି କରିଛନ୍ତି, ଗୋଟେ ଭେପରଟା ବାହାରିବ। ଭେପରଟା ବାହାରିଲେ କ'ଣ କରିବେ ଆପଣ? ଗୋଟେ ନାକ ବନ୍ଦ କରିବେ, ପୁରା ଭିତରକୁ ଟାଣିବେ। ତାପରେ କ'ଣ କରିବେ? ସେଟାକୁ ଆଉ ଥରେ ଏ ନାକରେ ଛାଡ଼ିବେ। ଯେମିତି ଆପଣ ଅନୁଲୋମ ବିଲୋମ କରୁଛନ୍ତି ସେମିତି। ପୁଣି ସେମିତି ଆର ନାକରେ ନେବେ, କିଛି ସମୟ ରଖିବେ, ପୁଣି ଛାଡ଼ିବେ। ସେତେବେଳକୁ ଆମ ମୋର କ'ଣ ମୁଣ୍ଡ ଝାଏଁ ଝାଏଁ ହେଇଯିବ। କିଛି ସମୟ ଏମିତି କଲା ପରେ କ'ଣ ହେବ? ଆପଣଙ୍କର ଯେଉଁ ମାନେ ଭିତରେ ଅଛି, ଲଙ୍ଗସ ଭିତରେ ଅଛି କଫ ଗୁଡ଼ା, ସେଗୁଡ଼ା ସବୁ ଆପଣଙ୍କୁ କାଶ ହେଇକି, ମାନେ ନାକରୁ ପାଣି ହେଇକି ଧୀରେ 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 ବାହାରିବ। ଯେଉଁଟା ଆପଣଙ୍କର ଲଙ୍ଗସରେ ଡିପୋଜିଟ୍ ହେଲା, ଯାଉ ଫଳରେ ଲୋକ ରାତିରେ ଶୋଇଥିବେ, ଦିନ ସକାଳୁ ମରିଯାଉଛନ୍ତି। ତ କେବଳ ନିଶ୍ୱାସ ନ ନେଇପାଇଁ ମରିଯାଉଛନ୍ତି। ଆପଣ ଯଦି ଏଇ ପଦ୍ଧତି କରିବେ, ତାହେଲେ ଆଉ ଯେଉଁ କଫ ଜମିକି ଆପଣଙ୍କର ଯେଉଁ ନିଶ୍ୱାସ ବନ୍ଦ ହେଇଯିବାର ସମ୍ଭାବନାଟା ରହିବନି। ଆଉ ସମସ୍ତଙ୍କୁ ମୋର ବହୁତ ଗୋଟେ ଅନୁରୋଧ, ଆପଣମାନେ ହୋମ୍ ଘରେ ରୁହନ୍ତୁ, ମାସ୍କ ବାନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଡକ୍ଟର ସହିତ ପରାମର୍ଶ ମଧ୍ୟ ନିଅନ୍ତୁ। କିନ୍ତୁ जो डर गया वो मर गया। ଆପଣ କରୋନାକୁ ଡରିଲେ ସିଏ ଆପଣଙ୍କୁ ଡରିବ, ବୁଝିଲେ? ବାସ୍। ଆଉ ଯଦି କିଛି ମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ହେଉଛି 9437295399, 9437295399। ମୋତେ ଆପଣ ଯେକୌଣସି ସମୟରେ ଫୋନ୍ କରିପାରନ୍ତି। କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ସହଯୋଗ କରିବି। ଧନ୍ୟବାଦ।